ପଟ୍ଟାମୁଣ୍ଡେଇ ପୌରାଞ୍ଚଳ ପୋଖରୀଆପଡ଼ାସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମା ମଙ୍ଗଳାଙ୍କ ପୀଠରେ 5 ମଙ୍ଗଳବାର ବୈଦିକ ରୀତିନୀତିରେ ପୂଜାବିଧି ସହିତ ମାଙ୍କ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ କଳସ ଶୋଭାଯାତ୍ରା, ଘଟ ସ୍ଥାପନ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, 1008 ମାଙ୍କ ବୀଜମନ୍ତ୍ରରେ ଆହୁତି ପ୍ରଦାନ, ଷୋଡ଼ଶ ବେଶ, ସନ୍ଧ୍ୟା ଆଳତୀ ଆଦି ରୀତିନୀତିରେ ସମାପନ କରାଯାଇଛି। ଶେଷ ମଙ୍ଗଳବାର ମାଙ୍କ ପ୍ରତିରୂପ ବିଗ୍ରହକୁ ବିମାନରୂଢ଼ କରାଯାଇ ଗ୍ରାମରେ ପରିକ୍ରମା କରାଯାଇଥିଲା। ପୀଠର ପୂଜକ ଜଗବନ୍ଧୁ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବର ଶେଷ ମଙ୍ଗଳବାର ଅପରାହ୍ନରେ ମାଙ୍କ ଝାମୁଯାତ୍ରା ହୋଇଯାଇଛି। କାକଟପୁର ମା ମଙ୍ଗଳାଙ୍କ ପୀଠରୁ ଆସିଥିବା ପାଟୁଆ ମସ୍ତକରେ ରୁଖା ଧାରଣ କରି ଝାମୁଗାଢ଼ରେ ପ୍ରସ୍ତୁତ ଅଗ୍ନିରେ ଖାଲି ପାଦରେ ଚାଲିବା ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ପୂଜାନୀତିରେ ପଣା ଲାଗି କରାଯିବା ପରେ ଭକ୍ତମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ଏହି ପୀଠରେ ଅନୁଷ୍ଠିତ ଝାମୁଯାତ୍ରା ମହୋତ୍ସବରେ ଭଜନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ପ୍ରସାଦକୁ ମାଙ୍କୁ ଲାଗି କରାଯିବା ପରେ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଗଲା। ଆଖପାଖ ଅଞ୍ଚଳର ସହସ୍ର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ମହୋତ୍ସବରେ ସାମିଲ ହୋଇ ମାଙ୍କୁ ଦର୍ଶନ କରି କୃପାଲାଭ କରିଥିଲେ। ଏହି ଉତ୍ସବକୁ କାଉନସିଲର ଲସ୍ୟାମୟୀ ସାହୁ, ସମାଜସେବୀ ଶୁଭେନ୍ଦୁ ଚୌଧୁରୀ, ନିରାକାର ସାହୁ, ଜିତେନ୍ଦ୍ର ନାୟକ, ଧୀରେନ୍ଦ୍ର ଚୌଧୁରୀ, କୃପାସିନ୍ଧୁ ନାୟକ, ନୃସିଂହ ଚୌଧୁରୀ, ଲକି ପାତ୍ର, ସରୋଜ ଦାସ ପ୍ରମୁଖ ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଭକ୍ତିଭାବମୟ ପରିବେଶ, ସମସ୍ତେ ମାଙ୍କୁ ତାଙ୍କର ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ସମସ୍ତେ ମାଙ୍କୁ ଦର୍ଶନ କରିକି ତାଙ୍କର କୃପା ଲାଭ କରିବେ। ସମସ୍ତେ ଭାବ ଭକ୍ତିମୟ ପରିବେଶ। ମାଙ୍କୁ କଣ ମାଗିବୁ ସେଟା ସବୁ ଜାଣନ୍ତି। ଆଉ ତେଣୁକରି ଆମ ଅଞ୍ଚଳ ଲୋକମାନେ କେମିତି ଭଲରେ ରହିବେ, ଜଗତ କେମିତି ମଙ୍ଗଳ ହେବ, ସେଥିପାଇଁ ମାଙ୍କ ପାଖରେ ଆମେ ଭିକ୍ଷା କରୁଛୁ। ମା ହଉଛି ଆମ ଅଞ୍ଚଳ ପ୍ରତ୍ୟକ୍ଷ ଦେବୀ। ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ, ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇ, ଆମ ପରିବାର ଘଣ୍ଟ ଘୋଡ଼େଇ, ସମ ଜଗତକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସବୁ ବିପଦ ଆପଦରେ ମା ରକ୍ଷା କରନ୍ତୁ, ଏତିକି ମାଙ୍କ ପାଖରେ ମଙ୍ଗଳ କାମ, ମାନେ ମାଙ୍କୁ ଭିକ୍ଷା କରି ସେ ମଙ୍ଗଳ କରନ୍ତୁ।
ମୋ ନାଁ ଚନ୍ଦ୍ରକାନ୍ତି। ମୁଁ ଏଇ ଅଞ୍ଚଳର ହିଁ ଜଣେ ଝିଅ ଆଉ ମା ମଙ୍ଗଳାଙ୍କ ଭକ୍ତ। ଆଜି ହେଉଛି ମା ମଙ୍ଗଳାଙ୍କର ଚୈତ୍ର ମାସର ଶେଷ ପାଳି ଆଉ ଝାମୁ ଯାତ୍ରା ମଧ୍ୟ। ତ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁ ଜାକଜମକରେ ଏଇଠାରେ ଯେଉଁ ଭକ୍ତମାନଙ୍କ ପାଇଁ ତାଙ୍କ ସୁବିଧାକୁ ଦୃଷ୍ଟିରେ ରଖିକି ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ ହେଇଛି, ଭଜନ ସମାରୋହ ଏବଂ ପଣାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ତ ଛୋଟବେଳୁ ହିଁ ଏଇଠୁକୁ ଆସେ, କିନ୍ତୁ କିଛି ବର୍ଷ ହେବ ଯେହେତୁ ପାଠ ପଢ଼ା ଏବଂ ଜବ୍ରେ ରହିକି ଆସିପାରୁନଥିଲି, ତ ଏଇ ବର୍ଷ ବହୁତ ବର୍ଷ ପରେ ଏଇଠିକି ମୋ ଖୁଡ଼ିଙ୍କ ସହିତ ଆସିଛି। ତ ଆମେ ତ ସମସ୍ତେ ହିଁ ଆମ ମା ମଙ୍ଗଳାଙ୍କ ଭକ୍ତ, ଛୋଟବେଳୁ ରହି ଆସୁ। ଇଭିନ୍ ମୁଁ ନିଜେ ଯେଉଁଟା ଅଙ୍ଗେ ଲିଭେଇଛି କି ଆମ ଘର ଲୋକ ବି ଅଙ୍ଗେ ଲିଭେଇଛନ୍ତି କି ମାଆଙ୍କର ବହୁତ କୃପା ଦୃଷ୍ଟି ରହିଛି ସମସ୍ତଙ୍କ ତାଙ୍କ ଭକ୍ତଙ୍କ ଉପରେ। ମୋ ଖୁଡ଼ି ଯିଏ ନିଜେ ବି ଏଇଠି ଗୁଆ ବସାନ୍ତି, ହେଲା କି ଆଉ ସବୁ ଭକ୍ତମାନେ ଯେଉଁ ଗୁଆ ବସାନ୍ତି ତାଙ୍କର ମାନସିକ ରଖିକି, ତ ଗୁଆ ଖସିଲେ ବା ମାନସିକ ପୂରଣ ହେଲେ ତାଙ୍କର ଭକ୍ତଙ୍କର ଯାହା ବି ମାନସିକତା ସେଇଟା ପୂରଣ ହୁଏ। ମୋ ଖୁଡ଼ି ମଧ୍ୟ ଗୁଆ ବସାଇଥିଲେ, ତାଙ୍କର ବି ଗୁଆ ଖସିଥିଲା, ମାନସିକ ପୂରଣ ହେଇ ତାଙ୍କର ଗୋଟେ ପୁତ୍ର ସନ୍ତାନ ବି ହେଇଥିଲା। ତ ସେ ବି ମୁଁ ସେଥିପାଇଁ ତାଙ୍କ ସହିତ ସବୁ ବର୍ଷ ଛୋଟବେଳୁ ଆସେ।
ମୋର କିଛି ନାହିଁ, ସେ ମାଆଙ୍କ ଆଜ୍ଞା। ମା ଯାଇକିରି ସେ ନନାକୁ ବଟେଇଲେ ଆମ ଘରକୁ। ନନା ଯାଇ ବରଣୀ କଲେ। ବରଣୀ କରିବା ମାଆର ଆଦେଶ ହେଲା, ମୁଁ ଆସିଲି ଝାମୁ କରିବାକୁ। ମାଆର ନିର୍ଦ୍ଦେଶ ହେଲା, ମୁଁ ଝାମୁରେ ପଶିଲି। ମାଆର ନିର୍ଦ୍ଦେଶ ନ ହେଇଥିଲେ ମୁଁ ଝାମୁ କରିନଥାନ୍ତି। ମା ମୋତେ, ମୁଁ ଓଳିକି ହେଲା ପରେ ମା ମୋତେ ବିଦା କରିଛନ୍ତି। ମା ମୋତେ ନିଆଁରେ ଚଲେଇଛନ୍ତି। ମୁଁ ସେତିକି ଖାଲି ମୁଁ ଜେଜେମାନ ମାନେ କେମିତି ଭଲରେ ରହିବେ, ତାଙ୍କ ପରିବାର କେମିତି ଭଲରେ ରହିବେ, ସେମାନେ ଶହେ ସୁଖ ତାଙ୍କର ରହୁ। ମା ମଙ୍ଗଳା ମା ତାଙ୍କ ମନସ୍କାମନା ସମସ୍ତଙ୍କର ପୂରଣ କରୁ। ମୋର ଏତିକି ଅନୁରୋଧ ଅଛି।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।